ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 7 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏଥର ଜାଗରରେ ଏକାଠି ଦୀପ ଜାଳିବା ମନା। ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା କୋଭିଡ କଟକଣା ମଧ୍ୟରେ ପାଳିତ ହେବ। ଏଥର କିନ୍ତୁ ଏକାଠି ଦୀପ ଜାଳିବାକୁ ବାରଣ କରାଯାଇଛି। ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ପାଇଁ ମନ୍ଦିରର ତିନି ସେବାୟତ ନିଯୋଗଙ୍କ ସହ ପୋଲିସ ଓ ପ୍ରଶାସନର ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଛି। ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ କିଭଳି ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତାହା ସହ ଜାଗର ପାଇଁ ପୋଲିସ ଫୋର୍ସ ମୁତୟନ ସହ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ନମ୍ବର 2, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସ୍ୱତନ୍ତ୍ର ବିଭାଗ ହେବ ମିଶନ ଶକ୍ତି। ମିଶନ ଶକ୍ତି ରାଜ୍ୟ ସରକାରଙ୍କର ଏକ ନୂଆ ବିଭାଗ ହେବ। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶନିବାରର କ୍ୟାବିନେଟ୍ ବୈଠକରେ ମୋଟ 16ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏସବୁ ନିଷ୍ପତ୍ତି ଶକ୍ତି, କୃଷି ଓ କୃଷକ କଲ୍ୟାଣ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଅବକାରୀ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ପଞ୍ଚାୟତିରାଜ ଓ ପାନୀୟ ଜଳ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଓ ଇସ୍ପାତ ଖଣି ବିଭାଗ ସହ ସମ୍ପର୍କିତ ବୋଲି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ହୋଇଛି। ନମ୍ବର 3, ରାଜ୍ୟରେ 10ଟି ନୂଆ ମେଗା ଗ୍ରାମୀଣ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟରେ 10ଟି ନୂଆ ମେଗା ଗ୍ରାମୀଣ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏସବୁ ପ୍ରକଳ୍ପ ଆଳି, ରାଜକନିକା, ଯାଜପୁର, ଚିଲିକା, ଟାଙ୍ଗି, ବାଣପୁର, ଖୋର୍ଦ୍ଧା, ଜଟଣୀ, ଗନ୍ଦିଆ, ଭୁବନ, ଗୋଲମିନ୍ଦା ଓ ବିଞ୍ଝାରପୁର ବ୍ଲକରେ ନିର୍ମାଣ କରାଯିବ। ସେହିପରି ସମ୍ବଲପୁର ଜିଲ୍ଲାର 26ଟି ଗ୍ରାମ ପଞ୍ଚାୟତ ଓ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ଗ୍ରାମ ପଞ୍ଚାୟତରେ ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବାଲେଶ୍ୱରର ରେମୁଣା ତହସିଲରେ ଏମ୍ସର ସାଟେଲାଇଟ୍ କେନ୍ଦ୍ର ପାଇଁ ରାଜ୍ୟ ସରକାର 25 ଏକର ଜମି ମଞ୍ଜୁର କରିଛନ୍ତି। ନମ୍ବର 4, ରାଜ୍ୟରେ ପୁଣି 54 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 54 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 32 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 22 ଜଣ ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,37,674ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ଅଛନ୍ତି 802 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ପୁଣି ଲୋକାୟୁକ୍ତ ଆଇନରେ ସଂଶୋଧନ, କ୍ୟାବିନେଟ୍ ଦେଲେ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ଶନିବାର ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014, 2018 ଓଡ଼ିଶା ଅଧିନିୟମ 12ର ସଂଶୋଧନକୁ ମଞ୍ଜୁରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶନିବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014ର ଧାରା 8(1ରେ ଆବଶ୍ୟକ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏହା ଫଳରେ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟମାନେ ସେମାନଙ୍କର କାର୍ଯ୍ୟକାଳ ସମାପ୍ତି ପରେ ରାଜ୍ୟ ବାହାରେ ପୁନଃନିଯୁକ୍ତି ବା ଅବସ୍ଥାପିତ ହୋଇପାରିବେ। ପୂର୍ବରୁ ଏହି ନିୟମରେ ସେମାନଙ୍କୁ ଲୋକାୟୁକ୍ତ ଦାୟିତ୍ୱ ତୁଲାଇ ସାରିବା ପରେ ଅନ୍ୟ କୌଣସି ପ୍ରକାରର ନିଯୁକ୍ତି ନେବା ଉପରେ କଟକଣା ରହିଥିଲା। ନମ୍ବର 6, ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତି ବିଶେଷ ବଢ଼ିବ ନାହିଁ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟ ତାପମାତ୍ରାରେ ବୃଦ୍ଧି ଦେଖାଯିବ ନାହିଁ। ଏବେର ତାପମାତ୍ରା ଜାରି ରହିବ। ଦିନ କିମ୍ବା ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିଛି କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ସେସବୁ ସ୍ଥାନରେ ଆସନ୍ତା 4ରୁ 5 ଦିନ ଯାଇ ବି ସେହିଭଳି ତାପମାତ୍ରା ଜାରି ରହିବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଓ ଭଦ୍ରକ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 7, ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ତୋମାର ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ଆଧାରରେ ତୋମାର ଏହି ଟ୍ୱିଟ୍ କରିଛନ୍ତି। ସେଥିପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ତୋମାରଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଦେଇଛନ୍ତି। ନମ୍ବର 8, ଏବେ ବି ଜଳୁଛି ଜଙ୍ଗଲ, ପଦକ୍ଷେପ ପରେ ମଧ୍ୟ ନିୟନ୍ତ୍ରଣ ହେଉନି ନିଆଁ। ଶିମିଳିପାଳ ନିଆଁକୁ ଆୟତ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରୟାସ। ବନ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଶିମିଳିପାଳରେ ନିଆଁ ଲିଭା ଚାଲିଛି। ରାତିର ଅନ୍ଧାରରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏକାଧିକ ଦମକଳ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହି ପାଣି ପକାଉଛନ୍ତି ଆଉ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରୁ ପ୍ରତିଦିନ ନୂଆ ନୂଆ ସ୍ଥାନକୁ ନିଆଁ ବ୍ୟାପୁଛି ଏବଂ ଜଙ୍ଗଲ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଏହାର ମୁକାବିଲା କରିବା ପାଇଁ ବନ ବିଭାଗ ଆହୁରି 100 ଜଣ ଫାୟାର ୱାଚରଙ୍କୁ ନିୟୋଜିତ କରିଛନ୍ତି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ନମ୍ବର 9, ପ୍ରଧାନମନ୍ତ୍ରୀଙ୍କୁ ମିଳିଲା ସେରାୱିକ୍ ଗ୍ଲୋବାଲ ଲିଡରସିପ୍ ପୁରସ୍କାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେରାୱିକ୍ ଗ୍ଲୋବାଲ ଏନର୍ଜି ଓ ଏନଭାୟରମେଣ୍ଟ ଲିଡରସିପ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ମାର୍ଚ୍ଚ 5 ସନ୍ଧ୍ୟାରେ ପୁରସ୍କାର ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି। ସେ କହିଥିଲେ ଯେ ମୁଁ ଅତ୍ୟନ୍ତ ସେରାୱିକ୍ ଗ୍ଲୋବାଲ ଏନର୍ଜି ଓ ଏନଭାୟରମେଣ୍ଟ ଲିଡରସିପ୍ ପୁରସ୍କାର ଗ୍ରହଣ କରୁଛି। ମୁଁ ଏହି ପୁରସ୍କାର ଭାରତର ଜନସାଧାରଣଙ୍କୁ ସମର୍ପିତ କରୁଛି। ମୁଁ ଆମ ଦେଶର ମହାନ ପରମ୍ପରାକୁ ଏହି ପୁରସ୍କାର ଉତ୍ସର୍ଗ କରୁଛି, କାରଣ ପରିବେଶର ସୁରକ୍ଷା ପାଇଁ ଏହା ଆମକୁ ମାର୍ଗ ଦେଖାଇ ଆସିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସେରାୱିକ୍ 2021ରେ ସାମିଲ ହୋଇ ମୋଦି ଏହି ଅଭିଭାଷଣ ପ୍ରଦାନ କରିଥିଲେ। ନମ୍ବର 10, ନିଜର ସ୍ୱତନ୍ତ୍ର ସ୍କୁଲ ଏଜୁକେସନ ବୋର୍ଡ ଗଠନ କରିବେ ଦିଲ୍ଲୀ ସରକାର। ଅନ୍ୟ ରାଜ୍ୟଗୁଡ଼ିକ ଭଳି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀରେ ମଧ୍ୟ ନିଜସ୍ୱ ସ୍କୁଲ ଏଜୁକେସନ ବୋର୍ଡ ଗଠନ କରାଯିବ। ଶନିବାର ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଦିଲ୍ଲୀ ବୋର୍ଡ ଅଫ୍ ସ୍କୁଲ ଏଜୁକେସନ ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଇଛି। ଦେଶର ରାଜଧାନୀ ଦିଲ୍ଲୀରେ 1000 ସରକାରୀ ସ୍କୁଲ ଓ 1700 ଘରୋଇ ସ୍କୁଲ ରହିଛି। ସମସ୍ତ ସରକାରୀ ସ୍କୁଲ ଓ ଅଧିକାଂଶ ଘରୋଇ ସ୍କୁଲ ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ। ନୂଆ ଏଜୁକେସନ ବୋର୍ଡ ଗଠନ ହେବା ପରେ 20ରୁ 25ଟି ସରକାରୀ ସ୍କୁଲକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ସେହିପରି ସେମାନଙ୍କ ସିବିଏସ୍ଇ ଆଫିଲିଏସନକୁ ବାତିଲ କରାଯିବ। ନମ୍ବର 11, ସଂସଦରେ ବହୁମତ ପ୍ରମାଣିତ କଲେ ପ୍ରାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, 178 ଭୋଟ ସହ ଆସ୍ଥା ଜିତିଲେ। ବିରୋଧୀଙ୍କ ଦାବି ପରେ ସଂସଦରେ ଆସ୍ଥା ଭୋଟ ଲୋଡ଼ି ବିଜୟୀ ହୋଇଛନ୍ତି ପ୍ରାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସଂସଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବହୁମତ ହାସଲ କରିଛନ୍ତି। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ 178 ଭୋଟରେ ସେ ଆସ୍ଥା ଭୋଟ ଜିତିଥିବା ଜଣାପଡ଼ିଛି। ପାକିସ୍ତାନ ସିନେଟ୍ ନିର୍ବାଚନରେ ଇମ୍ରାନଙ୍କ ଅର୍ଥମନ୍ତ୍ରୀ ଅବଦୁଲ ହଫିଜ ଶେଖ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିପିପି ପାର୍ଟିର ବରିଷ୍ଠ ନେତା ୟୁସୁଫ ରାଜା ଗିଲାନୀଙ୍କଠାରୁ ପରାଜିତ ହେବା ପରେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଇସ୍ତଫା ଲାଗି ଚାପ ପକାଇଥିଲେ। ଇମ୍ରାନ ଖାନ ତାଙ୍କ ସରକାରର କ୍ଷମତାରେ ରହିବାର ସାମ୍ବିଧାନିକ ଅଧିକାର ପ୍ରମାଣିତ କରିବାକୁ ବିଶ୍ୱ ସମ୍ମତ ହାସଲ କରିବା ନେଇ ନିଷ୍ପତ୍ତି ନେଇଥିଲେ। ନମ୍ବର 12, ଟିକା ସାର୍ଟିଫିକେଟ୍ରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟାଇବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ତୃଣମୂଳ କଂଗ୍ରେସ ଅଭିଯୋଗ କରିବାରୁ ବିଧାନସଭା ନିର୍ବାଚନ ହେବାକୁ ଥିବା ସମସ୍ତ ରାଜ୍ୟରେ ଦିଆଯାଇଥିବା ମହାମାରୀ ଟିକାକରଣ ସାର୍ଟିଫିକେଟ୍ରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟାଇବା ଲାଗି ଭାରତର ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କହିଛି। ପଶ୍ଚିମବଙ୍ଗ ଅନ୍ୟ ଚାରିଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ତୃଣମୂଳ କଂଗ୍ରେସ ଏଭଳି ଆପତ୍ତି ଉଠାଇଥିଲା। ତେଣୁ ନିର୍ବାଚନ କମିଶନ ଘୋଷଣା କରିଛି ଯେ ଟିକାକରଣ ଅଭିଯାନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ନିମନ୍ତେ ତାଙ୍କ ଫଟୋ ବ୍ୟବହାର କରିପାରିବେ ନାହିଁ। ନମ୍ବର 13, ମହାମାରୀ ସଂକ୍ରମଣ ନେଇ ଓଡ଼ିଶା ସହ ଆଠ ରାଜ୍ୟକୁ କେନ୍ଦ୍ରର ସ୍ୱତନ୍ତ୍ର ନିର୍ଦ୍ଦେଶ। ଦେଶରେ ମହାମାରୀ ଟିକାକରଣ ଯେତିକି ଆଗକୁ ଯାଉଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେତିକି ବୃଦ୍ଧି ପାଉଛି। ଯେଉଁ ଆଠଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି, ସେଠାରେ ଟ୍ରିପଲ୍ ଟି ଟେଷ୍ଟ, ଟ୍ରାକ୍ ଓ ଟ୍ରିଟମେଣ୍ଟ ଉପରେ ଅଧିକ ଧ୍ୟାନ ଦେବାକୁ ଶନିବାର କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଓଡ଼ିଶା ମଧ୍ୟ ରହିଛି। କେନ୍ଦ୍ର ସରକାର ଓଡ଼ିଶା ସମେତ ହରିୟାଣା, ଆନ୍ଧ୍ରପ୍ରଦେଶ, ଗୋଆ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଚଣ୍ଡିଗଡ଼ ଓ ଦିଲ୍ଲୀ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶ ଦେଇ ସରକାର ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବା ସହ କଣ୍ଟାକ୍ଟ ଟ୍ରେସିଂ ଓ ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ଜୋରଦାର କରିବାକୁ କହିଛନ୍ତି। ନମ୍ବର 14, ଆଉ ଏକ ବ୍ୟାପମ ପରୀକ୍ଷା ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବ୍ୟାପମ ଦ୍ୱାରା ସରକାରୀ ନିଯୁକ୍ତି ପାଇଁ କରାଯାଇଥିବା ପରୀକ୍ଷାରେ ଦୁର୍ନୀତି ଗନ୍ଧ ସାମ୍ନାକୁ ଆସିଛି। ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବା ସନ୍ଦେହ ସୃଷ୍ଟି ହେବାରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରଦେଶ ପ୍ରଫେସନାଲ ଏକ୍ଜାମିନେସନ ବୋର୍ଡ ବା ବ୍ୟାପମ ଦ୍ୱାରା ଫେବୃଆରୀ 10, 11ରେ ସରକାରୀ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିଲା। କୃଷି ଏକ୍ସଟେନସନ ଅଫିସର୍ସ ଓ ବରିଷ୍ଠ ଏଗ୍ରିକଲଚରାଲ ଡେଭଲପମେଣ୍ଟ ଅଫିସର୍ସ ପଦବୀ ପାଇଁ ଏ ପରୀକ୍ଷା କରାଯାଇଥିଲା। ତେବେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସମାନ ଅଞ୍ଚଳ ଓ ସମ୍ପ୍ରଦାୟର 10 ଜଣ ଶିକ୍ଷାର୍ଥୀ ଟପର ହୋଇଥିଲେ ହେଁ ସେମାନଙ୍କ ସ୍କୁଲ ଏବଂ କଲେଜ ଏକାଡେମୀ ରେକର୍ଡ ଏଥିରେ ଅସମାନତା ଥିବା ଦର୍ଶାଇଛି। ତେଣୁ ଏଥିରେ ବ୍ୟାପକ ଚଞ୍ଚକତା କରାଯାଇଥିବା ସନ୍ଦେହ ସୃଷ୍ଟି ହେଉଛି। ନମ୍ବର 15, 3 ଦିନ ଘୁଞ୍ଚିଲା ସିବିଏସ୍ଇ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଉଭୟ ଶ୍ରେଣୀର ବୋର୍ଡ ପରୀକ୍ଷା ମେ 1ରୁ ଆରମ୍ଭ ହେବାକୁ ଥିବାବେଳେ ଏହାକୁ 3 ଦିନ ଘୁଞ୍ଚାଇ ଦିଆଯାଇଛି। ନୂଆ କାର୍ଯ୍ୟସୂଚୀ ଅନୁସାରେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 4ରୁ ଆରମ୍ଭ ହେବ। ଏନେଇ ସିବିଏସ୍ଇ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ ଶ୍ରେଣୀ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 7ରେ ସରିବ। ସେହିପରି ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 14ରେ ଶେଷ ହେବ। ନମ୍ବର 16, ପରଲୋକରେ ଭାରତର 26ତମ ଧନୀ ବ୍ୟକ୍ତି। ମୁଥୁଟ ଗ୍ରୁପର ଚେୟାରମ୍ୟାନ୍ ଏମ୍ଜି ଜର୍ଜ ମୁଥୁଟ ପରଲୋକ ଗମନ କରିଛନ୍ତି। ଶୁକ୍ରବାର ଦିଲ୍ଲୀରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଜର୍ଜ ମୁଥୁଟ 2 ମାର୍ଚ୍ଚ 1949ରେ ଜନ୍ମଗ୍ରହଣ କରିଥିଲେ। ଘରେ ସିଡ଼ିରୁ ଖସି ପଡ଼ିବା ପରେ ସେ ଦିଲ୍ଲୀସ୍ଥିତ ଏସ୍କର୍ଟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ସନ୍ଧ୍ୟା 6ଟା 58 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ରହିଛି।
ମୁଥୁଟଙ୍କ ପତ୍ନୀ ସାରା ଜର୍ଜ ଏବଂ ଦୁଇ ପୁଅ ରହିଛନ୍ତି। ଏମ୍ଜି ଜର୍ଜ ମୁଥୁଟଙ୍କ ନେତୃତ୍ୱରେ ମୁଥୁଟ ଗ୍ରୁପ୍ ସେ ଗଢ଼ିଥିଲେ। ସାରା ଦେଶରେ ଏବେ ମୁଥୁଟ ଗ୍ରୁପର 5500ରୁ ଅଧିକ ଶାଖା ଥିବା ବେଳେ 20ରୁ ଅଧିକ ବିଭିନ୍ନ ବ୍ୟବସାୟ ବିସ୍ତାର କରିଛି। ନମ୍ବର 17, ଦେଶରେ 18,327 ନୂଆ ସଂକ୍ରମଣ ସହ 1.8 ଲକ୍ଷ ଟପିଲା ସକ୍ରିୟ ସଂକ୍ରମଣ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,327 ମହାମାରୀ ଜନିତ ନୂତନ ସଂକ୍ରମଣ, 108 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,11,92,088ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 108 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,57,656ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 14,234 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,08,54,128। ନମ୍ବର 18, ଅଳ୍ପ ସମୟ ପାଇଁ ମଙ୍ଗଳ ଗ୍ରହରେ ଚାଲିଲା ନାସା ରୋଭରର ପର୍ସିଭିୟରାନ୍ସ। 2 ସପ୍ତାହ ପୂର୍ବେ ମଙ୍ଗଳ ପୃଷ୍ଠର ଏକ ବିଶାଳ ଗହ୍ୱରରେ ଅବତରଣ କରିଥିବା ନାସାର ରୋଭର ପର୍ସିଭିୟରାନ୍ସ ପ୍ରଥମ ଥର ପାଇଁ ଏହି ଲୋହିତ ଗ୍ରହରେ ଅଳ୍ପ ସମୟ ପାଇଁ ଚାଲିଥିବା କଥା ଶୁକ୍ରବାର ଦିନ ଏହି ଅଭିଯାନର ପରିଚାଳକମାନେ କହିଛନ୍ତି। ଛଅଟି ଚକା ଥିବା କାର୍ ଆକାରର ଏହି ରୋଭର ଗୁରୁବାର ଦିନ ମଙ୍ଗଳ ପୃଷ୍ଠରେ 6.5 ମିଟର ଚକ୍ରାନ୍ତରେ ଘୁରି ବୁଲିଛି। ଜେଜୁରୋ କ୍ରେଟର ବୋଲି ନାମିତ କରାଯାଇଥିବା ମଙ୍ଗଳ ଗ୍ରହରେ ଦୀର୍ଘ ଦିନରୁ ଉଭେଇ ଯାଇଥିବା ଏକ ଆଦିମ ହ୍ରଦଶଯ୍ୟା ଏବଂ ନଦୀର ତ୍ରିକୋଣ ଭୂମିରେ ଅବତରଣ କରିଥିବା ଏହି ରୋଭରଟିକୁ ଅଧଘଣ୍ଟା ଧରି ପରୀକ୍ଷାମୂଳକ ଭାବେ ଚକ୍ରାକାରରେ ଚଲାଯାଇଥିଲା। ନମ୍ବର 19, ଲଦାଖରେ 3.6 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ। ଶନିବାର ବଡ଼ି ସକାଳେ ଲଦାଖ ଅଞ୍ଚଳରେ ଏକ ଭୂମିକମ୍ପ ସଂଘଟିତ ହୋଇଛି। ଏହାର ତୀବ୍ରତା 3.6 ଥିବା କଥା ରିକ୍ଟର ସ୍କେଲରୁ ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିବା ଅନୁସାରେ ଭୋର 5ଟା 11 ମିନିଟ୍ରେ ଏହି ଭୂମିକମ୍ପ ଜନିତ କମ୍ପନ ଅନୁଭୂତ ହୋଇଥିଲା। କିନ୍ତୁ ଏଥିଯୋଗୁଁ କେହି ମୃତାହତ ହୋଇଥିବା କିମ୍ବା କିଛି ଧନ ସମ୍ପତ୍ତି ନଷ୍ଟ ହୋଇଥିବାର ଖବର ଏପର୍ଯ୍ୟନ୍ତ ଆସିନାହିଁ। ସୂଚନାଯୋଗ୍ୟ, ଗୋଟିଏ ପକ୍ଷ ବା 2 ସପ୍ତାହ ମଧ୍ୟରେ ଲଦାଖ ଅଞ୍ଚଳରେ ଏହା ହେଉଛି ତୃତୀୟ ଭୂକମ୍ପନ। ନମ୍ବର 20, ଭାରତକୁ ସାଉଦି ମନ୍ତ୍ରୀଙ୍କ ପରାମର୍ଶ, ଗତ ବର୍ଷ ଶସ୍ତାରେ କିଣିଥିବା ତେଲ ବ୍ୟବହାର କର। ଓପେକ୍ ଓ ଏହାର ସଦସ୍ୟମାନେ ତୈଳ ଉତ୍ପାଦନ ଉପରେ ଲଗାଇଥିବା କଟକଣାକୁ ହଟାଇ ନେବା ସହିତ ମୂଲ୍ୟକୁ ଯୁକ୍ତିଯୁକ୍ତ କରିବା ଲାଗି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଥିଲେ। ଭାରତର ଏହି ଦାବିକୁ ଓପେକ୍ ପ୍ରତ୍ୟାଖ୍ୟାନ କରିଦେଇଛି। କେବଳ ଦାବିକୁ ପ୍ରତ୍ୟାଖ୍ୟାନ କରିନାହିଁ, ସାଉଦି ଆରବ ପକ୍ଷରୁ ନୂଆଦିଲ୍ଲୀକୁ ଏହି ମର୍ମରେ ପରାମର୍ଶ ମଧ୍ୟ ଦିଆଯାଇଛି। ଗତବର୍ଷ ମହାମାରୀ ସମୟରେ ଭାରତ ଅତି ଶସ୍ତାରେ ତେଲ କିଣିଥିଲା। ଏହି ତେଲକୁ ଦେଶର ତିନୋଟି ତୈଳ ଭଣ୍ଡାରରେ ଭର୍ତ୍ତି କରି ରଖାଯାଇଛି। ତାହାକୁ ଭାରତ ଏବେ ବ୍ୟବହାର କରୁ ବୋଲି ସାଉଦି ଆରବର ଶକ୍ତିମନ୍ତ୍ରୀ ପ୍ରିନ୍ସ ଅବଦୁଲ ଆଜିଜ ବିନ୍ ସଲମନ କହିଛନ୍ତି। ଗତବର୍ଷ ଏପ୍ରିଲ ମେରେ ଭାରତ 16.71 ନିୟୁତ ବ୍ୟାରେଲର ଅଶୋଧିତ ତେଲ କିଣିଛି। ସେଗୁଡ଼ିକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କର୍ଣ୍ଣାଟକର ମାଙ୍ଗାଲୋର ଓ ପାଦୁରଠାରେ ସଂରକ୍ଷିତ କରି ରଖିଛି। ସେଇ 2 ମାସରେ ଭାରତ ଯେଉଁ ଅଶୋଧିତ ତେଲ କିଣିଥିଲା, ତାହାର ହାରାହାରି ଦର ବ୍ୟାରେଲ ପିଛା $19 ରହିଥିଲା ବୋଲି ଗତବର୍ଷ ସେପ୍ଟେମ୍ବର 21 ତାରିଖରେ ପେଟ୍ରୋଲିୟମ ମନ୍ତ୍ରୀ ରାଜ୍ୟସଭାରେ ଉତ୍ତର ଦେଇଥିଲେ। ନମ୍ବର 21, ଟେସ୍ଲା ସହ ସହବନ୍ଧନ କରିବନି ଟାଟା, ଏକା ନିର୍ମାଣ କରିବ ବିଦ୍ୟୁତ ଯାନ। ବିଦ୍ୟୁତ ଯାନ ନିର୍ମାଣ ପାଇଁ ଭାରତ ଟାଟା ମୋଟର୍ସ ଆମେରିକାର ଟେସ୍ଲା ସହିତ ସହଯୋଗିତା ସ୍ଥାପନ କରିବ ବୋଲି ପୂର୍ବରୁ କଳ୍ପନା ଜଳ୍ପନା ପ୍ରକାଶ ପାଇ ଆସୁଥିଲା। କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ଟେସ୍ଲା ସହିତ ଏଥିପାଇଁ କୌଣସି କଥାବାର୍ତ୍ତା ହୋଇନାହିଁ। କମ୍ପାନୀ ନିଜେ ଭାରତରେ ଇଲେକ୍ଟ୍ରିକ୍ ଯାନ ନିର୍ମାଣ ବ୍ୟବସାୟ କରିବ ବୋଲି ସେ କହିଛନ୍ତି। ଟାଟା ପୂର୍ବରୁ ବ୍ରିଟିଶର ବିଳାସପୂର୍ଣ୍ଣ car company Jaguar and land ରୋଭରକୁ କିଣିସାରିଛି। ନମ୍ବର 22, ସ୍ୱାଧୀନତାର 75ତମ ସମାରୋହ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 295 ସଦସ୍ୟ ବିଶିଷ୍ଟ ରାଷ୍ଟ୍ରୀୟ କମିଟି। ଦେଶ ସ୍ୱାଧୀନତାର 75ତମ ବାର୍ଷିକୀ ପାଳନ ପାଇଁ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ରାଷ୍ଟ୍ରୀୟ କମିଟି ଗଠନ କରିଛନ୍ତି। ଏହି କମିଟିରେ 259 ଜଣ ସଦସ୍ୟ ରହିଛନ୍ତି। ଏଥିରେ ସମାଜର ସବୁ ବର୍ଗର ଲୋକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସଦସ୍ୟ ଅଛନ୍ତି। ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଦେଶ ସ୍ୱାଧୀନତାର 75ତମ ବାର୍ଷିକୀ ପାଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଏହି କମିଟି ଦିଗ୍ଦର୍ଶନ ଦେବ। ଆସନ୍ତା ବର୍ଷ ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ କରିବ। ଏହାର 75 ସପ୍ତାହ ପୂର୍ବରୁ ଆସନ୍ତା 12 ତାରିଖଠାରୁ ଉତ୍ସବ ପାଳନ ଆରମ୍ଭ ହେବ। ମାର୍ଚ୍ଚ 12 ତାରିଖରେ ଐତିହାସିକ ଲବଣ ସତ୍ୟାଗ୍ରହର 91ତମ ବାର୍ଷିକୀ ପାଳନ କରାଯିବ। ନମ୍ବର 23, ମନ ମୁତାବକ ବିଦ୍ୟାଳୟକୁ ଏଣିକି ଶିକ୍ଷକମାନେ ନିଜେ ହୋଇପାରିବେ ବଦଳି। ଏଣିକି କୌଣସି ସରକାରୀ ଅଧିକାରୀ ତାଙ୍କ ମନ ମୁତାବକ କାହାର ବଦଳି କରିପାରିବେ ନାହିଁ। ଝାଡ଼ଖଣ୍ଡରେ ବଦଳି ନିୟମରେ ସ୍ୱଚ୍ଛତା ଆଣିବାକୁ ଏଣିକି ପୋର୍ଟାଲ ମାଧ୍ୟମରେ ଟ୍ରାନ୍ସଫର କରାଯିବ। ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି।
ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷକମାନଙ୍କୁ ବଦଳି ପାଇଁ ବିଭାଗ ପ୍ରଥମ ଥର ପାଇଁ ଏକ ପୋର୍ଟାଲ ପ୍ରସ୍ତୁତ କରିଛି। ଏହା ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଏହି ପୋର୍ଟାଲ ମାଧ୍ୟମରେ ଶିକ୍ଷକମାନଙ୍କଠାରୁ ବଦଳି ପାଇଁ ଆବେଦନ ଗ୍ରହଣ କରିପାରିବ। ସମଗ୍ର ବଦଳି ପ୍ରକ୍ରିୟା ମଧ୍ୟ ଅନଲାଇନ୍ ହେବ। ନମ୍ବର 24, ଦୁଇ ରାଜ୍ୟକୁ ଏକ୍ସପର୍ଟ ଟିମ୍ ପଠାଇଲା କେନ୍ଦ୍ର। ପଞ୍ଜାବ ଓ ମହାରାଷ୍ଟ୍ରରେ ଧୀରେ ଧୀରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସରକାର ଉଭୟ ରାଜ୍ୟକୁ ଏକ ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟ ଏକ୍ସପର୍ଟ ଟିମ୍ ପଠାଇଛନ୍ତି। ଶନିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ମିଶି କାର୍ଯ୍ୟ କରିବ। ମହାମାରୀର ସଂଖ୍ୟା ଉପରେ ନଜର ରଖିବା ସହିତ ଏହାର ନିୟନ୍ତ୍ରଣ ଓ କଣ୍ଟେନମେଣ୍ଟ ଜୋନ୍ର ତଦାରଖ କରିବ। ନମ୍ବର 25, ଚତୁର୍ଥ ଟେଷ୍ଟରେ ଇଂଲଣ୍ଡକୁ ଏକ ଇନିଂସ ଓ 25 ରନ୍ରେ ହରାଇଲା ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟରେ ଭାରତ ଇଂଲଣ୍ଡକୁ ଏକ ଇନିଂସ ଓ 25 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ଏହି ଚାରିଟିକିଆ ସିରିଜରେ 3-1ରେ ବିଜୟ ହାସଲ କରିଛି। ପ୍ରଥମ ଇନିଂସରେ 205 ରନ୍ କରିଥିବା ଇଂଲଣ୍ଡ ନିଜର ଦ୍ୱିତୀୟ ଇନିଂସରେ ମାତ୍ର 135 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଡାନିଏଲ ଲରେନ୍ସ ଅର୍ଦ୍ଧଶତକ ବ୍ୟତୀତ ଅନ୍ୟ କୌଣସି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ମାନେ ଭଲ ସ୍କୋର କରିପାରିନଥିଲେ। ଭାରତର ଦୁଇ ସ୍ପିନର ଅକ୍ଷର ପଟେଲ ଓ ରବିଚନ୍ଦ୍ରନ ଅଶ୍ୱିନ ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 26, ଏପ୍ରିଲ 9ରୁ ମେ 30 ଯାଏ ଛଅଟି ସହରରେ ଖେଳାଯିବ ଆଇପିଏଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 14ତମ ସଂସ୍କରଣ ଆସନ୍ତା ଏପ୍ରିଲ 9 ଆରମ୍ଭ ହେବା ଲାଗି ସ୍ଥିର ହୋଇଛି। ଆଇପିଏଲ୍ ମ୍ୟାଚ୍ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ ମେ 30 ପର୍ଯ୍ୟନ୍ତ ଦେଶର ଛଅଟି ସ୍ଥାନରେ ଅନୁଷ୍ଠିତ ହେବ ବୋଲି ଘୋଷଣା ହୋଇଛି। ସୂଚନା ଅନୁସାରେ ଅହମ୍ମଦାବାଦ, ଚେନ୍ନାଇ, ବାଙ୍ଗାଲୋର, ନୂଆଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ସମୁଦାୟ 52 ଦିନ ଧରି ଅନୁଷ୍ଠିତ ହେଉଥିବା ଟୁର୍ଣ୍ଣାମେଣ୍ଟରେ 60ଟି ମ୍ୟାଚ୍ ଖେଳାଯିବ। ନମ୍ବର 27, ବିଶ୍ୱ ଟେଷ୍ଟ ଚାମ୍ପିୟନ ହେବାଠାରୁ ଆଉ ଗୋଟିଏ ପାଦ ଦୂରରେ ଭାରତ। ଶନିବାର ଅହମ୍ମଦାବାଦ ଟେଷ୍ଟରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ଜୁନ୍ 18 ଲର୍ଡସ ଷ୍ଟାଡିୟମରେ ଏହି ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତିଲେ ଭାରତ ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିୟନ ହୋଇ ଇତିହାସ ସୃଷ୍ଟି କରିବ। ଇଂଲଣ୍ଡ ବିପକ୍ଷ ସିରିଜକୁ 3-1ରେ ଜିତିବା ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ପଏଣ୍ଟ ତାଲିକାରେ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇ ଫାଇନାଲରେ ପ୍ରବେଶ କରିଛି। ଶନିବାର ମ୍ୟାଚ୍ରେ ଭାରତ ବିଜୟୀ ହୋଇନଥିଲେ ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିଥାନ୍ତା। ଭାରତ ମୋଟ 520 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ଥିବାବେଳେ ନ୍ୟୁଜିଲାଣ୍ଡ 420 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଓ ଅଷ୍ଟ୍ରେଲିଆ 332 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ନମ୍ବର 28, ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଭାରତ ଶୀର୍ଷରେ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଶନିବାର ଅନ୍ତର୍ଜାତୀୟ ଟେଷ୍ଟ ମାନ୍ୟତା ପ୍ରକାଶ ପାଇଛି। ଭାରତ ମୋଟ 122 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ଥିବାବେଳେ ନ୍ୟୁଜିଲାଣ୍ଡ 118 ପଏଣ୍ଟ ଦ୍ୱିତୀୟ ସ୍ଥାନରେ, ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ, ଅଷ୍ଟ୍ରେଲିଆ 113 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି ସହ ଇଂଲଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ନମ୍ବର 29, IT raid ପରେ ମୁଁ ଆଉ ଶସ୍ତା ନୁହେଁ ବୋଲି କହିଥିଲେ ତାପସୀ। କଙ୍ଗନା କହିଲେ, ତୁମେ ଶସ୍ତା ଥିଲ, ଶସ୍ତା ରହିବ। ମାର୍ଚ୍ଚ 3ରେ ଆୟକର ବିଭାଗ ଚଳଚ୍ଚିତ୍ର ନିର୍ମାତା ଅନୁରାଗ କଶ୍ୟପ ଏବଂ ଅଭିନେତ୍ରୀ ତାପସୀ ପନ୍ନୁଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା। ଆୟକର ବିଭାଗର ଏହି ଚଢ଼ାଉ ପରେ ଏବେ ଅଭିନେତ୍ରୀ ତାପସୀ ପନ୍ନୁଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତ୍ରୀ କଙ୍ଗନା ରାନାୱତ। ପୂର୍ବରୁ ଏହି ଦୁଇ ଅଭିନେତ୍ରୀଙ୍କ ମଧ୍ୟରେ ଅନେକ ଟ୍ୱିଟର ହୋଇଥିବା ଦେଖାଯାଇଛି। ହେଲେ ଏବେ ଆୟକର ବିଭାଗର ଚଢ଼ାଉ ପରେ ପୁଣି ଥରେ ତାପସୀଙ୍କୁ ଟାର୍ଗେଟ କରି କଙ୍ଗନା କହିଛନ୍ତି, ତୁମେ ଶସ୍ତା ଥିଲ, ଶସ୍ତା ରହିବ। ଏହା ସହ ଫିଲ୍ମ ନିର୍ମାଣ ଅନୁରାଗ କଶ୍ୟପ ତାପସୀଙ୍କୁ ଚୋର ଏବଂ ଦୁଷ୍କର୍ମକାରୀ ବୋଲି କହିଛନ୍ତି କଙ୍ଗନା। ନମ୍ବର 30, ପ୍ରଥମ କିନ୍ନର ନ୍ୟୁଜ୍ ଆଙ୍କର ମାର୍ଚ୍ଚ 8ରୁ ପଢ଼ିବେ ଖବର। ଇତିମଧ୍ୟରେ ବାଂଲାଦେଶ ସ୍ୱାଧୀନତା ପାଇବାର 50 ବର୍ଷ ପୂରଣ କରିଛି। ଏହି ଦେଶକୁ ପ୍ରଥମ ଥର ପାଇଁ କିନ୍ନର ନ୍ୟୁଜ୍ ଆଙ୍କର ମିଳିଛନ୍ତି। ଏଠାକାର ଏକ ନ୍ୟୁଜ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଜଣେ କିନ୍ନର ନ୍ୟୁଜ୍ ଆଙ୍କରଙ୍କୁ ନିଯୁକ୍ତି କରାଯାଇଛି। ତାଙ୍କ ନାଁ ତସ୍ନୁଭା ଆନନ୍ଦ ଶିଶିର, ଯିଏକି ଜଣେ ପ୍ରତିଭା ସମ୍ପନ୍ନ ମଡେଲ ଅଭିନେତ୍ରୀ। ତସ୍ନୁଭା ଆସନ୍ତା ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ 8 ମାର୍ଚ୍ଚ, ବର୍ତ୍ତମାନ ସେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଠାରେ ପ୍ରଥମ ବୁଲେଟିନ୍ ପ୍ରସ୍ତୁତ କରିବେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।